ମୁଁ ତୋତେ ଡାକୁଥିଲି, ଶୁଣୁ, ଟଙ୍କା 5000 ନେ, ତୋ ଭାଇ ବାହାଘରକୁ ଯିବୁ, ଦେଖିକି ଭଲ ଶାଢ଼ୀ ଖଣ୍ଡେ ଆଣିବୁ। ଲୁଗା ଅଛି ମୋର, ସେଇଥିରେ ଚଳିଯିବ। କିଛି ଦରକାର ନାହିଁ, ଆପଣ ରଖିଥାନ୍ତୁ। ଘର ଖର୍ଚ୍ଚ ତ ଏବେ ବହୁତ ପଡ଼ୁଛି ନା, କିଛି ଲୁଗା ଆବଶ୍ୟକ ନାହିଁ ମା, ଥାଉ। ଆରେ ମନା କରନି, ମୁଁ ଜାଣିଛି ତୁ ସେୟା କହିବୁ। ହଁ, ଖର୍ଚ୍ଚ ହେଉଛି, ଟଙ୍କା ଯାଉଛି ଆସୁଛି, ରୋଜଗାର ତ ହେଉଛି। ଆରେ ଯାହା ଯେମିତି ହେଲେ କରିବାକୁ ପଡ଼ିବ ନାହିଁ? ଖୁସି ବୋଲି କିଛି ନା କ'ଣ ନାହିଁ? ନେ ନେ, ମନା କରନା, ନେ ଯା। ବାଧ୍ୟ କରୁଛନ୍ତି, ନେଉଛି। ହଁ, 5000 ଟଙ୍କାର ଲୁଗା ହେବନି କାହିଁକି? ମୋର 5000 ଟଙ୍କା ଲୁଗା ହେଇକିରି ବଳିବ। ଆଉ ଯଦି ଆପଣଙ୍କର ଦରକାର ଅଛି, ସେଥିରୁ କିଛି ରଖନ୍ତୁ। ହଉ ମା, ହଉ ଦିଅନ୍ତୁ। ଆଉ ଶୁଣୁ, ଟିକେ ସାନ ବୋଉକୁ ଡାକିଦେବୁ। ହଁ, ଆପଣ ମୋତେ ଡାକିଲେ? ଆରେ ଟଙ୍କା 5000 ନେ, ତୋ ପାଇଁ ଖଣ୍ଡେ ଶାଢ଼ୀ ଆଣିବି। ଏ 5000 ଟଙ୍କାରେ ମା ମୁଁ କି ଶାଢ଼ୀ ଆଣିବି? ଆପଣ ତ ଦେଖୁଥିବେ ମୁଁ କେତେ କଷ୍ଟଲି ଶାଢ଼ୀ ପିନ୍ଧୁଛି। ଆଉ ଏଇ ଟଙ୍କା 5000 ହଉ ଦେଇଛନ୍ତି ଯଦି ମୁଁ ଦେଖେ। ତୋର ସବୁବେଳେ ଏମିତିଆ କଥାବାର୍ତ୍ତା ମୋତେ ଭଲ ଲାଗେନି। ଜଣେ ଶ୍ରଦ୍ଧାରେ ଦେଉଛି, କୌଣସି ଉପହାରଟେ ଦେଉ, ତୋର ସବୁବେଳେ ଏମିତିଆ କଥାବାର୍ତ୍ତା କାହିଁକି? ତୁଲ ମୁଲ କରିବା ତୋର ଗୋଟେ ବଦଭ୍ୟାସ ଭାରି, ମୋତେ ଏଗୁଡ଼ା ଭଲ ଲାଗେନି। ଏଇ ଟଙ୍କା 5000ରେ ଖଣ୍ଡେ ଶାଢ଼ୀ କରିଦେଲେ ଆଉ କ'ଣ ତୁ ଶାଢ଼ୀ କରିବୁନି? ହଁ, ନେ ନେ ନେ। ସଂସ୍କାର ଅଭାବ ଗୋଟେ ପିଲା। ମା ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ଆଣିଲି। ମୋତେ ଆହୁରି 3000 ଟଙ୍କା ଦେବାକୁ ପଡ଼ିଲା ହାତରୁ। ମୋର ଆଉ ବହୁତ ସାରା ଜିନିଷ ଆଣିବାର ଥିଲା, କିଛି ବି ଜିନିଷ ଆଜି ଆଣିପାରିଲିନି। ପୁଣି କେବେ ମୋତେ ମାର୍କେଟିଂ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି, ଆପଣଙ୍କୁ ଭଲ ଲାଗୁଛି ନା? ବହୁତ ସୁନ୍ଦର ହେଇଛି ନା? ତାହେଲେ ଦେଖନ୍ତୁ, ଏ ଶାଢ଼ୀଟା ଯିଏ ପିନ୍ଧିବ ତାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଚଏସ୍ କେମିତିଆ ଅଛି? ଭଲ ଅଛି ନା? ଆଉ ମୁଁ ଆସିଗଲି ଲୁଗା ନେଇକି ଆସିଛି। ଦେଖନ୍ତୁ କେମିତିଆ ଲୁଗା ଆଣିଛି ଆପଣ ଦେଖନ୍ତୁ। ଦେଖନ୍ତୁ ମା, ମୁଁ ଏଇ ଲୁଗା ନେଇକି ଆସିଛି। ଏ ଲୁଗାଟା ଆଣିଛି ଦେଖନ୍ତୁ। ଏଇଟା ମୁଁ ମୋ ପାଇଁ ଆଣିଛି, ଆଉ ଏ ଲୁଗାଟା ମୁଁ ଆପଣଙ୍କ ପାଇଁ ଆଣିଛି। ଏ ମା ନିଶ୍ଚିତ ପିନ୍ଧିବେ, ବହୁତ ସୁନ୍ଦର ଆଣିଛି ଏ ଲୁଗାଟା। ହଁ,